ନମସ୍କାର। କିଟ୍ ୟୁନିଭର୍ସିଟି ଛାତ୍ରୀ ମୃତ୍ୟୁ ଘଟଣାରେ ସବୁଠୁ ବଡ଼ ଅପଡେଟ୍ ଏବେ ସାମ୍ନାକୁ ଆସିଛି ଏବଂ କିଟ୍ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ବାବଦରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଏବେ ବାଟ ପ୍ରଶସ୍ତ ହେଇଛି ବା ବାଟ ଫିଟି ଯାଇଛି। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର ଯେଉଁ ଟିମ୍ଟି ଓଡ଼ିଶା ଆସିଥିଲା, କିଟ୍ ୟୁନିଭର୍ସିଟି ଗସ୍ତ କରିଥିଲା ଏବଂ ଏ ଘଟଣାର ତଦନ୍ତ କରିଥିଲା। ତଦନ୍ତ କରିବା ପରେ ଯାହା ଜଣାପଡ଼ିଛି, ତାକୁ ଆଧାର କରିକି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ଏବେ ଆକ୍ସନ୍ ଟେକେନ୍ ରିପୋର୍ଟ ଦେବା ପାଇଁ କହିଛି ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବଙ୍କୁ। କେବଳ ସେତିକି ନୁହେଁ, ପୋଲିସ କମିଶନରଙ୍କୁ ମଧ୍ୟ କୁହାଯାଇଛି ଯେ ଘଟଣାର ତଦନ୍ତ କିଭଳି ଭାବରେ ଚାଲିଛି ଏବଂ କ'ଣ ଏପର୍ଯ୍ୟନ୍ତ ଅଗ୍ରଗତି ହେଇଛି, ସେ ସମ୍ପର୍କରେ ଏନ୍ଏଚ୍ଆର୍ସିକୁ ଜଣାଇବା ପାଇଁ। ଏବଂ ଏ ଘଟଣାରୁ ଆଉ ଯାହା କିଛି ତଥ୍ୟ ପାଇଛି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ, ସେଇ ତଥ୍ୟ ମୁତାବକ ୟୁଜିସି ଏବଂ ନ୍ୟାକ୍ର ଚେୟାରମ୍ୟାନଙ୍କୁ ମଧ୍ୟ ଆକ୍ସନ୍ ଟେକେନ୍ ରିପୋର୍ଟ ନେବା ପାଇଁ କୁହାଯାଇଛି ଏନ୍ଏଚ୍ଆର୍ସି ପକ୍ଷରୁ। ଏ ସବୁଗୁଡ଼ିକୁ ଦେଖିଲା ପରେ ସ୍ପଷ୍ଟ ଭାବରେ ସୂଚିତ ହେଉଛି ଯେ କିଟ୍ ୟୁନିଭର୍ସିଟି କର୍ତ୍ତୃପକ୍ଷ ଛାତ୍ରୀ ମୃତ୍ୟୁ ଘଟଣା ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆଉ ଯଦି କିଟ୍ ୟୁନିଭର୍ସିଟି କର୍ତ୍ତୃପକ୍ଷ ଏନ୍ଏଚ୍ଆର୍ସି ରିପୋର୍ଟ ଆଧାରରେ ଛାତ୍ରୀ ମୃତ୍ୟୁ ଘଟଣା ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏବେ ବାଟ ଖୋଲିଲା ନା ନାହିଁ? ପ୍ରଥମେ ନଜର ପକାଇବା, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ତଦନ୍ତ କରି ଫେରିଯିବା ପରେ କ'ଣ ଅନୁଭବ କରିଛି, ଏ ଘଟଣାରୁ କ'ଣ ତଥ୍ୟ ହାସଲ କରିଛି ଏନ୍ଏଚ୍ଆର୍ସି ଏବଂ ଯେଉଁ ତଥ୍ୟ ଆଧାରରେ ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ, କଟକ ଭୁବନେଶ୍ୱରର ପୋଲିସ କମିଶନର, ୟୁଜିସି ଏବଂ ନ୍ୟାକ୍ର ଚେୟାରମ୍ୟାନଙ୍କୁ ଆକ୍ସନ୍ ଟେକେନ୍ ରିପୋର୍ଟ ଦେବା ପାଇଁ କାହିଁକି କହିଛି ଏନ୍ଏଚ୍ଆର୍ସି। ଯଦି ଏନ୍ଏଚ୍ଆର୍ସିର ଏ ରିପୋର୍ଟଟିକୁ ଟିକେ ଭଲ ଭାବେ ଆପଣମାନେ ଅନୁଧ୍ୟାନ କରିବେ ଏବଂ ପଢ଼ିକି ବୁଝିବାକୁ ଚେଷ୍ଟା କରିବେ ଯେ ଏନ୍ଏଚ୍ଆର୍ସି କର୍ତ୍ତୃପକ୍ଷ କ'ଣ ଲେଖିଛନ୍ତି ଏ ରିପୋର୍ଟରେ, ତଦନ୍ତକାରୀ ଟିମ୍ କ'ଣ ଲେଖିଛି ଏ ରିପୋର୍ଟରେ, ବିଶେଷ କରିକି ନେପାଳ ଛାତ୍ରୀ କାହିଁକି ମୃତ୍ୟୁବରଣ କଲେ, କାହିଁକି ଆତ୍ମହତ୍ୟା ଭଳି ଏକ କଠୋର ନିଷ୍ପତ୍ତି ନେଲେ ବା ଚରମ ନିଷ୍ପତ୍ତି ନେଲେ, ଏ ବାବଦରେ ବିସ୍ତୃତ ଭାବରେ ରହିଛି ଏ ରିପୋର୍ଟରେ। ଏବଂ ପ୍ରଥମରେ ସ୍ପଷ୍ଟ ଭାବରେ ସୂଚିତ କରିଛି ଏନ୍ଏଚ୍ଆର୍ସି ଯେ ଛାତ୍ରୀ ଜଣକ ଯେଉଁ ନିଷ୍ପତ୍ତିଟି ନେଲେ ଆତ୍ମହତ୍ୟା କରିବା ପାଇଁ, ସେ ନିଷ୍ପତ୍ତି ନେବାର 11 ମାସ ପୂର୍ବରୁ ମାର୍ଚ୍ଚ 12 ତାରିଖ 2024 ମସିହାରେ ଅଭିଯୋଗ ଦେଇଥିଲେ ଇଣ୍ଟରନ୍ୟାସନାଲ ରିଲେସନ୍ ଅଫିସରେ ଯେ ତାଙ୍କୁ ହଇରାଣ ହରକତ କରାଯାଉଛି ବା ତାଙ୍କୁ ଏଭଳି ଭାବରେ ନିର୍ଯାତନା ଦିଆଯାଉଛି, ଯାହାକୁ ସେ ସହ୍ୟ କରିବା ଭଳି ପରିସ୍ଥିତି ଆଉ ନାହିଁ। ଏନ୍ଏଚ୍ଆର୍ସି ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଛାତ୍ରୀ ଜଣକ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାର 11 ମାସ ପୂର୍ବରୁ ଏକଥା ଇଣ୍ଟରନ୍ୟାସନାଲ ରିଲେସନ୍ ଅଫିସ କିଟ୍ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ତାପରେ କିଟ୍ କର୍ତ୍ତୃପକ୍ଷ କ'ଣ କଲେ, ଏକଥାକୁ ମଧ୍ୟ ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଇଣ୍ଟରନ୍ୟାସନାଲ ରିଲେସନ୍ ଅଫିସ ଏ କଥାକୁ ଯେମିତି ଗୁରୁତ୍ୱ ଦେବା କଥା ସେଭଳି ନ ଦେଇକି ସେ ପଠାଇଦେଲା ଡିସିପ୍ଲିନାରୀ କମିଟି ପାଖକୁ। ଡିସିପ୍ଲିନାରୀ କମିଟି କ'ଣ କଲା? ଡିସିପ୍ଲିନାରୀ କମିଟି ଯେଉଁ ପିଲା ନାଁରେ ଅଭିଯୋଗ ଅଛି, ତାକୁ ଡାକିକି ତା ପାଖରେ ଥିବା କିଛି ଫଟୋ ବା ଭିଡ଼ିଓକୁ ଡିଲିଟ୍ କରିବା ପାଇଁ କହିଲା। ଆଉ ବିଶେଷ କିଛି ଏ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ଏବଂ ନିୟମ ମୁତାବକ ଏ ଘଟଣାରେ ଯାହା ରହିଛି ଗୋଟିଏ ଇଣ୍ଟରନାଲ କମ୍ପ୍ଲେନ୍ କମିଟି, ତାକୁ ଜଣାଇବା କଥା, ତାହା ମଧ୍ୟ ଡିସିପ୍ଲିନାରୀ କମିଟି କଲା ନାହିଁ। ନିକଟସ୍ଥ ପୋଲିସ ଷ୍ଟେସନକୁ ଜଣାଇବା କଥା, ତାହା ବି ସେ କଲା ନାହିଁ। ଅତଏବ ଏନ୍ଏଚ୍ଆର୍ସି ସ୍ପଷ୍ଟ ଭାବରେ ଏଥିରେ ସୂଚିତ କରିଛି ଯେ international relation office, disciplinary committee ଏ ସମସ୍ତେ ଏବଂ କିଟ୍ କର୍ତ୍ତୃପକ୍ଷ ପୁରାପୁରି ଭାବେ ନେପାଳ ଛାତ୍ରୀଙ୍କର ଆତ୍ମହତ୍ୟା ନିଷ୍ପତ୍ତି ପାଇଁ ଦାୟୀ। ଅର୍ଥାତ୍ ଏଇମାନଙ୍କର ଅବହେଳା, ଏଇମାନଙ୍କର ଅଣଦେଖା ଯୋଗୁଁ ଛାତ୍ରୀ ଜଣକ ଏକ ଚରମ ନିଷ୍ପତ୍ତି ନେଲେ ଏବଂ ଆତ୍ମହତ୍ୟା କଲେ। ତେଣୁ ଏନ୍ଏଚ୍ଆର୍ସିର ଏଇ ରିପୋର୍ଟରେ ଯଦି ଭଲ ଭାବେ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ଯାହା କିଛି ଦର୍ଶାଯାଇଛି, କାହିଁକି ଛାତ୍ରୀ ଜଣକ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଲେ, ଆତ୍ମହତ୍ୟା କରିବା ନିଷ୍ପତ୍ତିର 11 ମାସ ପୂର୍ବରୁ କିଟ୍ କର୍ତ୍ତୃପକ୍ଷଙ୍କର ଭୂମିକା କ'ଣ ଥିଲା, ଇଣ୍ଟରନ୍ୟାସନାଲ ରିଲେସନ୍ ଅଫିସର ଭୂମିକା କ'ଣ ଥିଲା, ଡିସିପ୍ଲିନାରୀ କମିଟି କ'ଣ କରିଥିଲା।
ଏ ସବୁଗୁଡ଼ିକୁ ଯେଉଁଭଳି ଭାବରେ ଦର୍ଶାଯାଇଛି, ଯିଏ ପଢ଼ିବ ସିଏ କଥା ନିଶ୍ଚିତ ହେଇଯିବ ଯେ ଏନ୍ଏଚ୍ଆର୍ସି ସ୍ପଷ୍ଟ ଭାବରେ କହିଦେଇଛି ଯେ ଛାତ୍ରୀର ମୃତ୍ୟୁ ପାଇଁ ବା ଛାତ୍ରୀ ଜଣଙ୍କର ଆତ୍ମହତ୍ୟା ନିଷ୍ପତ୍ତି ପଛରେ କେବଳ କିଟ୍ କର୍ତ୍ତୃପକ୍ଷ ଦାୟୀ ବା କିଟ୍ ୟୁନିଭର୍ସିଟି କର୍ତ୍ତୃପକ୍ଷ ଦାୟୀ। ସ୍ପଷ୍ଟ ଭାବରେ ଏକଥା ସୂଚିତ ହେଉଛି। ତା ସହିତ ଛାତ୍ରୀର ମୃତ୍ୟୁ ପରେ ଯାହା କିଛି ଘଟିଗଲା, କିଟ୍ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କର ଯେଉଁ ପ୍ରକାର ଅମାନବୀୟ ଆଚରଣ, ତାକୁ ମଧ୍ୟ ଏନ୍ଏଚ୍ଆର୍ସି ଏଠି ଦର୍ଶାଇଛି ଯେ ଏ ଆଚରଣ କେବଳ ଅମାନବୀୟ ନଥିଲା, ଏହା ଏକ ଅହଙ୍କାରକୁ ସୂଚିତ କରୁଥିଲା କିଟ୍ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କର। କିଟ୍ କର୍ମକର୍ତ୍ତାମାନେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ନାଲି ଆଖି ଦେଖେଇଲେ, ଧମକେଇଲେ, ହଷ୍ଟେଲରୁ ବାହାରକୁ ଯିବାକୁ ନିର୍ଦ୍ଦେଶ ଦେଲେ ଏବଂ ଜୋର ଜବରଦସ୍ତ ରାସ୍ତାରେ ଛାଡ଼ିଦେଲେ, ଏଭଳି ଅମାନବୀୟ ଆଚରଣ ବୋଧହୁଏ ଅନ୍ୟ କୌଣସି ସ୍ଥିତିରେ ହେଇଥିଲେ ତାଙ୍କ ଉପରେ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ହେଇସାରିଥାନ୍ତା। ଏନ୍ଏଚ୍ଆର୍ସି ଯାହା ଏଠି କହୁଛନ୍ତି ଯେ ଏ ପ୍ରକାର ଅମାନବୀୟ ଆଚରଣକୁ ବରଦାସ୍ତ କରାଯାଇପାରିବ ନାହିଁ, ଅର୍ଥାତ୍ ଏଇ ଆଚରଣ ପାଇଁ ମଧ୍ୟ କିଟ୍ କର୍ତ୍ତୃପକ୍ଷ ସିଧାସଳଖ ଭାବେ ଦାୟୀ। ଏହା ଏନ୍ଏଚ୍ଆର୍ସିର ରିପୋର୍ଟ ସ୍ପଷ୍ଟ କରୁଛି। କେବଳ ଯେ କିଟ୍ ଛାତ୍ରୀଙ୍କର ମୃତ୍ୟୁବରଣକୁ ନେଇକି ଏନ୍ଏଚ୍ଆର୍ସି ତାର ରିପୋର୍ଟ ଏଠି ଦେଇଛି, ତାର କାରଣ ଦର୍ଶାଇଛି ବା କିଟ୍ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି, ସେ କଥା ନୁହେଁ। ଏନ୍ଏଚ୍ଆର୍ସି ରିପୋର୍ଟରେ ଆହୁରି ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଆଯାଇଛି, ଯାହା କନଷ୍ଟିଚ୍ୟୁସନାଲ ପ୍ରୋଭିଜନ ବା ସାମ୍ବିଧାନିକ ବ୍ୟବସ୍ଥା କ'ଣ ରହିଛି, ଏଭଳି ଘଟଣା ଯଦି ଘଟେ ସେ କ୍ଷେତ୍ରରେ ଅନେକ ଗୁଡ଼ିଏ ଉଦାହରଣ ଦେଇକି ବୁଝେଇବାକୁ ଚେଷ୍ଟା କରାଯାଇଛି ଏନ୍ଏଚ୍ଆର୍ସି ରିପୋର୍ଟରେ ଏବଂ କିଭଳି ଭାବରେ କିଟ୍ କର୍ତ୍ତୃପକ୍ଷ ଯାହା ସାମ୍ବିଧାନିକ ବ୍ୟବସ୍ଥା ରହିଛି ସେ ସବୁଗୁଡ଼ିକୁ ସେମାନେ ମାନି ନାହାନ୍ତି, ତାର ଖିଲାପ କରିଛନ୍ତି, ତାକୁ ଉଲ୍ଲଂଘନ କରିଛନ୍ତି ଏବଂ ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇଛନ୍ତି କିଟ୍ କର୍ତ୍ତୃପକ୍ଷ, ସେ ବାବଦରେ ସୂଚିତ କରାଯାଇଛି ଏହି ରିପୋର୍ଟରେ। ଏବଂ ସାମ୍ବିଧାନିକ ବ୍ୟବସ୍ଥା ଯାହା ରହିଛି ବା ଆଇନଗତ ବ୍ୟବସ୍ଥା ଯାହା ରହିଛି, ତାକୁ ବି ଏଠି ଏନ୍ଏଚ୍ଆର୍ସି ସୂଚେଇବାକୁ ଚେଷ୍ଟା କରିଛନ୍ତି। ଏବଂ ଯାହା କିଛି ଲେଖାଯାଇଛି, ଏନ୍ଏଚ୍ଆର୍ସି ସାମ୍ବିଧାନିକ ବ୍ୟବସ୍ଥାକୁ ସୂଚେଇବା ଅବସରରେ ଏକଥା ବି କହିଛନ୍ତି ଯେ ଯେଉଁ ଉଲ୍ଲଂଘନ ହେଇଛି, ଯେଉଁଭଳି ଭାବରେ ଅଣଦେଖା କରାଯାଇଛି, ସିଧାସଳଖ ଭାବରେ କିଟ୍ କର୍ତ୍ତୃପକ୍ଷ, କିଟ୍ ୟୁନିଭର୍ସିଟିର ଇଣ୍ଟରନ୍ୟାସନାଲ ରିଲେସନ୍ ଅଫିସ୍ ଏମାନେ ମିଳିମିଶି ଏ ପ୍ରକାର ଗୋଟିଏ କାର୍ଯ୍ୟ କରିଛନ୍ତି। କେବଳ ସେତିକି ନୁହେଁ, କିଟ୍ ୟୁନିଭର୍ସିଟି କର୍ତ୍ତୃପକ୍ଷ ଏଭଳି କିଛି କାମ କରିଛନ୍ତି ଯାହା ୟୁଜିସି ଓ ନ୍ୟାକ୍ର ଗାଇଡ଼ଲାଇନକୁ ମଧ୍ୟ ଉଲ୍ଲଂଘନ କରୁଛି। ଏକଥାକୁ ମଧ୍ୟ ସୂଚେଇଛନ୍ତି ଏନ୍ଏଚ୍ଆର୍ସି। ସାମ୍ବିଧାନିକ ବ୍ୟବସ୍ଥାକୁ ସୂଚେଇବା ସହିତ ନିର୍ଦ୍ଦେଶ ଦେଇଛନ୍ତି ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ ବା ଏନ୍ଏଚ୍ଆର୍ସି। ତେବେ ଏନ୍ଏଚ୍ଆର୍ସି କ'ଣ ନିର୍ଦ୍ଦେଶ ଦେଇଛନ୍ତି, କାହା ଉଦ୍ଦେଶ୍ୟରେ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଟିକେ ଆମେ ନଜର ପକାଇବା। ପ୍ରଥମେ ଯେଉଁଭଳି ଭାବରେ ନେପାଳର ଛାତ୍ରୀ ଜଣକ ଏକ ଚରମ ନିଷ୍ପତ୍ତି ନେଲେ ଆତ୍ମହତ୍ୟା କରିବା ପାଇଁ, ସେ କ୍ଷେତ୍ରରେ ୟୁନିଭର୍ସିଟିର ଇଣ୍ଟରନ୍ୟାସନାଲ ରିଲେସନ୍ ଅଫିସ୍, ୟୁନିଭର୍ସିଟିର କର୍ତ୍ତୃପକ୍ଷ, ଡିସିପ୍ଲିନାରୀ କମିଟିର ସଦସ୍ୟ ଏମାନେ ସମସ୍ତେ ଦାୟୀ। ସିଧାସଳଖ ଭାବରେ ଏକଥା ଏନ୍ଏଚ୍ଆର୍ସି ତାଙ୍କ ନିର୍ଦ୍ଦେଶରେ ଦର୍ଶାଇଛନ୍ତି। ଯେଉଁ ଅଘଟଣଟିଏ ଘଟିଯାଇଛି, ଏଥିପାଇଁ କେବଳ ଦାୟୀ ହେଉଛନ୍ତି କିଟ୍ ୟୁନିଭର୍ସିଟିର ଇଣ୍ଟରନ୍ୟାସନାଲ ରିଲେସନ୍ ଅଫିସ୍, ଡିସିପ୍ଲିନାରୀ କମିଟିର ସଦସ୍ୟ ଏବଂ କିଟ୍ କର୍ତ୍ତୃପକ୍ଷ। ଦ୍ୱିତୀୟରେ, ଯେଉଁ ଘଟଣା ଦେଖିବାକୁ ମିଳିଲା ଛାତ୍ରୀର ମୃତ୍ୟୁ ପରେ, ଯେଉଁ ଅମାନବୀୟ ଆଚରଣ, ଯେଉଁ ଅହଙ୍କାର ଦେଖିବାକୁ ମିଳିଲା କିଟ୍ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କର, ତାକୁ ମଧ୍ୟ ସିଏ ଦର୍ଶାଇବା ସହିତ ପୁରା ଘଟଣା ପାଇଁ କିଟ୍ ୟୁନିଭର୍ସିଟି ଏବଂ ଏହାର କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି national human right commission. KIIT university କର୍ତ୍ତୃପକ୍ଷଙ୍କୁ ସମ୍ପୂର୍ଣ୍ଣ ରୂପେ ଦାୟୀ କରିବା ସହିତ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। ସେ ନିର୍ଦ୍ଦେଶ କ'ଣ ଯେ ଆଗାମୀ 4 ସପ୍ତାହ ମଧ୍ୟରେ ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ଏକ ଆକ୍ସନ୍ ଟେକେନ୍ ରିପୋର୍ଟ ଦାଖଲ କରିବେ ଏନ୍ଏଚ୍ଆର୍ସି ପାଖରେ। ଏକଥାକୁ କହିଛନ୍ତି ଏନ୍ଏଚ୍ଆର୍ସି। ତା ସହିତ କିଟ୍ ୟୁନିଭର୍ସିଟି ଯେଉଁ ୟୁଜିସି ଏବଂ ନ୍ୟାକ୍ର ଗାଇଡ଼ଲାଇନ୍ସକୁ ଭାଙ୍ଗିଛି, ତାକୁ ମାନି ନାହିଁ, ଦଳି ମକଚି ଦେଇଛି, ତେଣୁ ୟୁଜିସି ଏବଂ ନ୍ୟାକ୍ ଚେୟାରମ୍ୟାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଆକ୍ସନ୍ ଟେକେନ୍ ରିପୋର୍ଟ ଦେବା ପାଇଁ। ଏବଂ ଏ ଘଟଣାର ତଦନ୍ତ ଯେତେବେଳେ ଚାଲିଛି, ପୋଲିସ କମିଶନର କଟକ ଭୁବନେଶ୍ୱରର କ'ଣ ତଦନ୍ତ କରିଛନ୍ତି, ତଦନ୍ତର ପ୍ରକ୍ରିୟା କିଭଳି ଭାବରେ ଆଗକୁ ଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ କ'ଣ ରହିଛି, ସେ ବାବଦରେ ଏନ୍ଏଚ୍ଆର୍ସିଙ୍କୁ ସୂଚିତ କରିବା ପାଇଁ ମଧ୍ୟ ଏଥିରେ କୁହାଯାଇଛି। କେବଳ କିଟ୍ ୟୁନିଭର୍ସିଟି କଥାକୁ ସାମ୍ନାକୁ ଆଣିଛନ୍ତି ବା ଉଜାଗର କରିଛନ୍ତି ଏନ୍ଏଚ୍ଆର୍ସି ତା ନୁହେଁ, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ବା କିସ୍ର ଏକ ଘଟଣାର ତଦନ୍ତ ମଧ୍ୟ କରିଛନ୍ତି ଏନ୍ଏଚ୍ଆର୍ସି। ଏବଂ ଏ ଘଟଣାରେ ଯାହା 2017 ମସିହାରେ ସିଡବ୍ଲ୍ୟୁସି ରିପୋର୍ଟ ଦେଇଥିଲେ, ସେ ରିପୋର୍ଟକୁ କାହିଁକି କାର୍ଯ୍ୟକାରୀ କରାଯାଇ ନାହିଁ, ଖୋର୍ଦ୍ଧା ଜିଲ୍ଲାପାଳ ଏହା ଉପରେ ତଦନ୍ତ କାହିଁକି ଶେଷ କରିନାହାନ୍ତି, ସେଥିପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମଧ୍ୟ ସୂଚିତ କରିଛନ୍ତି ଏନ୍ଏଚ୍ଆର୍ସି ଯେ କିସ୍ ବିରୋଧରେ ଯେଉଁ ରିପୋର୍ଟ ଆସିଥିଲା, କିଟ୍ ବିରୁଦ୍ଧରେ ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗ ଆଧାରରେ ଖୋର୍ଦ୍ଧା ଜିଲ୍ଲାପାଳ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଆଉ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ସେ ମଧ୍ୟ ଏକ ଆକ୍ସନ୍ ଟେକେନ୍ ରିପୋର୍ଟ ଦିଅନ୍ତୁ ଏଇ 4 ସପ୍ତାହ ମଧ୍ୟରେ। ଅତଏବ ଆପଣମାନେ ଏବେ ଚିନ୍ତା କରନ୍ତୁ ଯେ ନେପାଳ ଛାତ୍ରୀଙ୍କର ମୃତ୍ୟୁ ଘଟଣା ନେଇ ଯାହା ଆମେ ବିଭିନ୍ନ ସମୟରେ ଆଲୋଚନା କରିଛନ୍ତି, ଏଥିପାଇଁ ଲୋକମାନଙ୍କ ଆଖିରେ ଯେଉଁମାନେ ସନ୍ଦେହ ପରିସରରେ ଏବେ ବି ରହିଛନ୍ତି ଏବଂ ଏନ୍ଏଚ୍ଆର୍ସିର ଏ ରିପୋର୍ଟ ଆସିବା ପରେ ଆଉ କିଛି ଲୁଚା ଛପା ରହିଲା କି, ଆଉ କିଛି ଅଛପା ରହିଲା କି, ସବୁ କିଛି ସାମ୍ନାକୁ ଆସିଲା ନା ନାହିଁ? ଏବଂ ଏନ୍ଏଚ୍ଆର୍ସି କର୍ତ୍ତୃପକ୍ଷ ଯଦି ତଦନ୍ତ କରିସାରିବା ପରେ ଏ ସମ୍ପୂର୍ଣ୍ଣ ଘଟଣା ପାଇଁ କିଟ୍ କର୍ତ୍ତୃପକ୍ଷଙ୍କୁ, କିଟ୍ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ଟେକେନ୍ ରିପୋର୍ଟ ନେବା ପାଇଁ ରାଜ୍ୟର ମୁଖ୍ୟ ଶାସନ ସଚିବ, ୟୁଜିସି ଏବଂ ନ୍ୟାକ୍ର ଚେୟାରମ୍ୟାନଙ୍କୁ କହିସାରିଲେଣି, ଏହାପରେ କିଟ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ କି ନାହିଁ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଏବଂ ଏନ୍ଏଚ୍ଆର୍ସି ରିପୋର୍ଟ ଆଧାରରେ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା ଏବଂ ଯେଉଁ ସାମ୍ବିଧାନିକ ବ୍ୟବସ୍ଥାକୁ ଏନ୍ଏଚ୍ଆର୍ସି ଦର୍ଶାଇବାକୁ ଚେଷ୍ଟା କରିଛନ୍ତି, ୟାକୁ ଟିକେ ଭଲ ଭାବେ ଆମେ ତର୍ଜମା କରିବା, ତାହେଲେ ନିଶ୍ଚିତ ଭାବରେ କିଟ୍ ୟୁନିଭର୍ସିଟି କର୍ତ୍ତୃପକ୍ଷ ଏବଂ ଏହାର ପ୍ରତିଷ୍ଠାତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଏବେ ବାଟ ଖୋଲିଲା ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।